ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି 26 ଏପ୍ରିଲ ରବିବାର। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 5ଟା 20 ମିନିଟରେ ଏବଂ ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 6ଟା 8 ମିନିଟରେ। ଆଜିର ରାହୁକାଳ ରହିବ ଅପରାହ୍ନ 4ଟା 32 ମିନିଟରୁ ସନ୍ଧ୍ୟା 6ଟା 8 ମିନିଟ ପର୍ଯ୍ୟନ୍ତ ଏବଂ ଅଭିଜିତ ମୁହୂର୍ତ୍ତ ରହିବ ମଧ୍ୟାହ୍ନ 11ଟା 40 ମିନିଟରୁ 12ଟା 57 ମିନିଟ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ରାଶି ରହିବ ସିଂହ ରାଶି ଏବଂ ନକ୍ଷତ୍ର ରହିବ ମଘା ନକ୍ଷତ୍ର। ଆଜିର ମହେନ୍ଦ୍ର ବେଳା ଆରମ୍ଭ ହୋଇଯିବ ସକାଳ 6ଟା 8 ମିନିଟରୁ 9ଟା 20 ମିନିଟ ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ। ଆଜି ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ହୃଦୟପୂର୍ବକ ସ୍ୱାଗତ। ଆଜି ଆମେ ଜାଣିବା 12 ଗୋଟି ରାଶିର ଦୈନିକ ରାଶିଫଳ। ଜାଣନ୍ତୁ ଆପଣଙ୍କ ଦିନ କିପରି କଟିବ, ଧନ, ଚାକିରି, ପ୍ରେମ ଓ ସ୍ୱାସ୍ଥ୍ୟ କିପରି ରହିବ। ଚାଲନ୍ତୁ ଆରମ୍ଭ କରିବା 12 ଗୋଟି ରାଶିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିର ଲୋକମାନଙ୍କ ପାଇଁ ମିଶ୍ର ଫଳଦାୟକ ରହିପାରେ। ଗ୍ରହ ଓ ନକ୍ଷତ୍ର ସ୍ଥିତି ଦେଖିଲେ ଆଜି କେତେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ତ କେତେକ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରଖି ଚଳିବା ଆବଶ୍ୟକ। କାର୍ଯ୍ୟ କ୍ଷେତ୍ରରେ ଆପଣ ନିଜ ପରିଶ୍ରମର ଫଳ ପାଇପାରିବେ। ନୂତନ କାମ କିମ୍ବା ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚିନ୍ତା କରୁଥିଲେ ଆଜିର ଦିନଟି ମଧ୍ୟମ ରହିବ। ଅଫିସରେ ସିନିୟରମାନଙ୍କର ସମର୍ଥନ ମିଳିପାରେ, କିନ୍ତୁ କୌଣସି ତର୍କ ବା ବିବାଦରୁ ଦୂରରେ ରୁହନ୍ତୁ। ବ୍ୟବସାୟୀମାନେ ଲାଭର ସୁଯୋଗ ପାଇପାରନ୍ତି, କିନ୍ତୁ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଧନ ଓ ଆର୍ଥିକ ସ୍ଥିତି ଆଜି ଆପଣଙ୍କର କିପରି ରହିବ? ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ଯାହା ମନରୁ ଅଳ୍ପ ଚିନ୍ତିତ ରହିପାରେ। ଅପେକ୍ଷା କରାଯାଉନଥିବା ଖର୍ଚ୍ଚ ଆଜି ହେବାର ସମ୍ଭାବନା ରହିଛି, ତେଣୁ ଆଜି ଧନ ବ୍ୟୟରେ ସତର୍କ ରୁହନ୍ତୁ। ନିବେଶ କରିବାକୁ ଚାହୁଁଥିଲେ ଆଜି ଦିନଟି ଭଲ ନିଷ୍ପତ୍ତି ପାଇଁ ଅନୁକୂଳ ନୁହେଁ। ପରିବାରରେ ଆଜି ସାମାନ୍ୟ କିଛି ମତଭେଦ ହୋଇପାରେ, କିନ୍ତୁ ଆପଣଙ୍କର ସହନଶୀଳତା ଓ ଶାନ୍ତ ସ୍ୱଭାବ ସମାଧାନ ଆଣିପାରିବ। ପ୍ରେମ ଜୀବନରେ ଭଲ ସମୟ ଆସିପାରେ। ପାର୍ଟନରଙ୍କ ସହିତ ଭଲ ସମ୍ପର୍କ ଗଢ଼ି ଉଠିବ। ଅନ୍ୟମାନର ଭାବନାକୁ ବୁଝିବା ଆପଣଙ୍କ ପାଇଁ ଲାଭକାରୀ ହେବ। ଛାତ୍ରମାନେ ଆଜି ପଢ଼ାରେ ଧ୍ୟାନ ଦେଲେ ଭଲ ଫଳ ପାଇପାରିବେ। ଅଳସ୍ୟ କରିଲେ ସମୟ ନଷ୍ଟ ହେବ। ପରୀକ୍ଷା ପାଇଁ ପ୍ରସ୍ତୁତି ଭଲ ରଖନ୍ତୁ। ଗୃହିଣୀମାନେ ଘରୋଇ କାମରେ ବ୍ୟସ୍ତ ରହିପାରନ୍ତି, କିନ୍ତୁ ଘରେ ଶାନ୍ତି ରଖିବାରେ ସଫଳ ହେବେ। ସ୍ୱାସ୍ଥ୍ୟ ପ୍ରତି ଆଜି ସତର୍କ ରହିବା ଆବଶ୍ୟକ। ମୁଣ୍ଡ ବ୍ୟଥା, ଥକା କିମ୍ବା ଚାପ ଅନୁଭବ କରିପାରନ୍ତି। ଭଲ ଖାଦ୍ୟ ଓ ପ୍ରଚୁର ବିଶ୍ରାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ କଲର, ଶୁଭ ସଂଖ୍ୟା ହେଉଛି 5। ଆଜି ପ୍ରତିକାର ସ୍ୱରୂପ ହନୁମାନ ମହାରାଜଙ୍କୁ ଅରଖ ପତ୍ରର ମାଳା ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭ ରହିବ। ବୃଷ ରାଶି। ଆଜି ବୃଷ ରାଶିର ଲୋକମାନଙ୍କ ପାଇଁ ଶୁଭ ସଂକେତ ନେଇ ଆସୁଛି। ମନରେ ନୂତନ ଉତ୍ସାହ ଓ ଆତ୍ମବିଶ୍ୱାସ ବଢ଼ିବ। ଦୀର୍ଘ ଦିନ ଧରି ଅଟକିଥିବା କାମ ଆଜି ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଭଲ ରହିବ। ସିନିୟରମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି ଏବଂ ବ୍ୟବସାୟରେ ନୂତନ ଡିଲ୍ ମଧ୍ୟ ଆପଣଙ୍କୁ ମିଳିପାରେ, ଯାହା ଆଗକୁ ଲାଭଦାୟକ ହେବ। ସହକର୍ମୀଙ୍କ ସହଯୋଗ ମିଳିବ। ଧନ ଓ ଆର୍ଥିକ ସ୍ଥିତିରୁ ଆଜି ଦିନଟି ଅତ୍ୟନ୍ତ ଭଲ। ପୁରୁଣା ଟଙ୍କା ଫେରି ପାଇବାର ସମ୍ଭାବନା ଅଛି। ନୂତନ ଆୟର ମାର୍ଗ ଖୋଲିପାରେ। ଖର୍ଚ୍ଚ ଓ ଆୟର ସମନ୍ୱୟ ମଧ୍ୟ ରହିବ। ପରିବାରରେ ଖୁସିର ପରିବେଶ ରହିବ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ସାଥୀ ସହିତ ଭଲ ସମୟ କାଟିପାରିବେ। ଘରେ କୌଣସି ଶୁଭ କାର୍ଯ୍ୟର ଯୋଜନା ହେବାର ସମ୍ଭାବନା ରହିଛି। ଛାତ୍ରମାନେ ଆଜି ନିଜ ଲକ୍ଷ୍ୟ ପ୍ରତି ଗମ୍ଭୀର ରହିବେ। ଗୃହିଣୀମାନେ ନୂତନ କାମରେ ଆଗ୍ରହ ଦେଖାଇ ପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଅତି ଖାଦ୍ୟ ଖାଇବାରୁ ଦୂରରେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ କଲର ଏବଂ ଭଗବାନ ଗଣେଶଙ୍କର ପୂଜା କରନ୍ତୁ, ଦୁର୍ବା ଅର୍ପଣ କରନ୍ତୁ। ଦିନଟି ଖୁସି ଓ ସଫଳତା ଆଣିଦେବ। ମିଥୁନ ରାଶି। ଆଜିର ଦିନଟି ମିଥୁନ ରାଶିର ଲୋକମାନଙ୍କ ପାଇଁ ଅତି ଭଲ ନୁହଁ କି ଅତି ଖରାପ ମଧ୍ୟ ନୁହେଁ। ମନରେ ଅସ୍ଥିରତା ଥାଇପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ଆପଣଙ୍କର ସବୁ କାମ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିଛି କାମ ଡେରି ହେବାରୁ ଚିନ୍ତା ବଢ଼ିପାରେ। ତଥାପି ଆପଣଙ୍କର ବୁଦ୍ଧିମତ୍ତା ଓ କଥାବାର୍ତ୍ତାର ଶୈଳୀ ଆପଣଙ୍କ ପରିସ୍ଥିତିକୁ ସମ୍ଭାଳି ନେବେ। ବ୍ୟବସାୟରେ ନୂତନ ସଂଯୋଗ ହେବାର ସମ୍ଭାବନା ରହିଛି। ନୂତନ ପାର୍ଟନରସିପ୍ ଦେଖା ଦେଇପାରନ୍ତି ଏବଂ ଭାବି ଚିନ୍ତିକି ପାର୍ଟନରସିପ୍ କରନ୍ତୁ। ଆର୍ଥିକ ଦିଗରୁ ଆଜି ସତର୍କ ରହିବା ଭଲ। ଅନାବଶ୍ୟକୀୟ ଖର୍ଚ୍ଚ ମଧ୍ୟ ବଢ଼ିପାରେ। କାହାକୁ ଧନ ଧାର ଦେବା ଠାରୁ ବଞ୍ଚନ୍ତୁ କିମ୍ବା କାହାର ଧନ ଧାର ଆଣନ୍ତୁ ନାହିଁ। ଛାତ୍ରମାନେ ଆଜି ଧ୍ୟାନ ଭଙ୍ଗ ହେବାରୁ ପଢ଼ାରେ ଭଲ ପ୍ରଦର୍ଶନ ଦେଖାଇ ପାରିବେ ନାହିଁ। ଗୃହିଣୀମାନଙ୍କର ସ୍ୱାସ୍ଥ୍ୟ ଆଜି ଖରାପ ହେବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିରୁ ଶୁଭ। ପୁରୁଣା ଧନ ଆପଣଙ୍କୁ ମିଳିପାରେ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଚିନ୍ତା ଦେଖାଦେଇପାରେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲ୍ଡେନ୍ କଲର୍ ଏବଂ ଶୁଭ ସଂଖ୍ୟା ହେଉଛି 4। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରର ମାଳା ଅର୍ପଣ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭ ରହିବ। କର୍କଟ ରାଶି। ଆଜି କର୍କଟ ରାଶିର ଲୋକମାନଙ୍କ ପାଇଁ ଶୁଭ ସୂଚନା ନେଇ ଆସୁଛି। ମନରେ ଖୁସି ଓ ସନ୍ତୋଷ ଅନୁଭବ କରିବେ। ପରିବାରର କାର୍ଯ୍ୟ ଏବଂ କାର୍ଯ୍ୟ ପରିବାର ଦୁହିଁଙ୍କୁ ସମନ୍ୱୟ ରଖିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ମିଳିବ। ନୂତନ ସୁଯୋଗ ଆସିପାରେ। ଅଫିସରେ ଆପଣଙ୍କର ପ୍ରଶଂସା ହେବ। ବ୍ୟବସାୟୀମାନେ ନୂତନ ଯୋଜନା କରିପାରନ୍ତି, ଯାହା ଲାଭଦାୟକ ହେବ। ଆର୍ଥିକ ଦୃଷ୍ଟିରୁ ଦିଗଟି ଅତ୍ୟନ୍ତ ଭଲ। ଆୟ ବଢ଼ିବାର ସମ୍ଭାବନା ରହିଛି। ପୁରୁଣା ଧନ ମିଳିପାରେ ଏବଂ ନୂତନ ନିବେଶ କରିବା ପାଇଁ ଅତ୍ୟନ୍ତ ଭଲ ସମୟ। ପରିବାରରେ ଖୁସିର ପରିବେଶ ରହିବ। ସମ୍ପର୍କ ମଧୁର ହେବ। ପ୍ରେମ ଜୀବନରେ ନିକଟତା ବଢ଼ିବ। ସାଥୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଛାତ୍ରମାନେ ଆଜି ପଢ଼ାରେ ଭଲ ଫଳ ପାଇପାରନ୍ତି। ଗୃହିଣୀମାନେ ଘରେ ଶାନ୍ତି ଓ ସୁଖରେ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ଶୁଭ ସଂଖ୍ୟା ହେଉଛି 2। ପ୍ରତିକାର ସ୍ୱରୂପ ଚନ୍ଦ୍ରଦେବଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଖୁସି ଓ ସଫଳତାରେ ଭରି ରହିବ। ସିଂହ ରାଶି। ଆଜିର ଦିନଟି ସିଂହ ରାଶିର ଲୋକମାନଙ୍କ ପାଇଁ ଉତ୍ସାହ ଭରା ରହିବ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ନୂତନ କାମ କରିବାକୁ ମନ ହେବ। ଯେକୌଣସି କାମରେ ନିଜ ନେତୃତ୍ୱ ଦେଖାଇ ପାରିବେ। କାର୍ଯ୍ୟକ୍ଷେତ୍ରରେ ଆଜି ଭଲ ପ୍ରଦର୍ଶନ କରିପାରିବେ। ଆପଣଙ୍କର ଆଇଡିଆକୁ ଘରେ ସମସ୍ତେ ପ୍ରଶଂସା କରିପାରନ୍ତି ଏବଂ ଉଚ୍ଚ ଅଧିକାରୀମାନେ ମଧ୍ୟ ଆପଣଙ୍କର ସମର୍ଥନ କରିବେ। ବ୍ୟବସାୟରେ ଲାଭ ହେବାର ସମ୍ଭାବନା ଅଛି। ଧନର ଆଗମନ ଭଲ ରହିବ, କିନ୍ତୁ ନୂତନ ଆୟର ସୁଯୋଗ ମିଳିପାରେ। ତେବେ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ସମ୍ମାନ ଓ ସହଯୋଗ ମିଳିବ। ପ୍ରେମ ଜୀବନରେ ସମ୍ପର୍କ ମଜବୁତ ହେବ। ସାଥୀଙ୍କ ସହିତ ଆନନ୍ଦମୟ ସମୟ କାଟିବେ। ଛାତ୍ରମାନେ ଆଜି କିଛି ନୂତନ ଜିନିଷ ଶିଖିବାରେ ଆଗ୍ରହୀ ହେବେ। ଗୃହିଣୀମାନେ ଘରେ ସମସ୍ତଙ୍କର ମନ ଜିତି ପାରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଗରମ ଓ ଥକାନ ହେବାରୁ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି 1 ଏବଂ ଶୁଭ ରଙ୍ଗ ହେଉଛି କମଳା କଲର। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି ହେବ। କନ୍ୟା ରାଶି। ଆଜିର ଦିନଟି କନ୍ୟା ରାଶିର ଲୋକମାନଙ୍କ ପାଇଁ ସାବଧାନତା ସହିତ ଆଗକୁ ବଢ଼ିବାର ସୂଚନା ଦେଉଛି। କିଛି ସମୟ ବାଧା ଆସିପାରେ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ବୁଦ୍ଧିମତ୍ତା ଦ୍ୱାରା ସବୁକିଛି ଜିତିପାରିବେ। କାର୍ଯ୍ୟକ୍ଷେତ୍ରରେ ଆଜି ଅଧିକ ସତର୍କ ରୁହନ୍ତୁ। ଛୋଟ ଭୁଲ ମଧ୍ୟ ବଡ଼ ସମସ୍ୟା ହୋଇପାରେ। କାମକୁ ଧୀରେ ଧୀରେ ଓ ଧ୍ୟାନରେ କରନ୍ତୁ। ବ୍ୟବସାୟୀମାନେ ନୂତନ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଆର୍ଥିକ ଦିଗରୁ ଦିନଟି ସାଧାରଣ ରହିବ। ଅପେକ୍ଷା କରାଯାଉନଥିବା ଖର୍ଚ୍ଚ ବଢ଼ିପାରେ। ଧନ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମରେ ସାମାନ୍ୟ ମତଭେଦ ହୋଇପାରେ। ଛୋଟ କଥାକୁ ବଡ଼ କରିବେନି। ପ୍ରେମ ଜୀବନରେ ସମ୍ବନ୍ଧକୁ ମଜବୁତ କରିବା ପାଇଁ ସମୟ ଦିଅନ୍ତୁ। ଛାତ୍ରମାନେ ଧ୍ୟାନ ଦେଇ ପଢ଼ିଲେ ସଫଳ ନିଶ୍ଚିତ ଭାବରେ ହେବେ। ଗୃହିଣୀମାନେ ଘର କାମରେ ବ୍ୟସ୍ତ ରହିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ରହିବ। ପେଟ ସମ୍ବନ୍ଧୀୟ ସମସ୍ୟା ବା ଥକା ଅନୁଭବ ହୋଇପାରେ। ଶୁଭ ସଂଖ୍ୟା ହେଉଛି 7। ଶୁଭ ରଙ୍ଗ ହେଉଛି ସବୁଜ କଲର। ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ ତୁଳସୀ ଜଳ ଅର୍ପଣ କରନ୍ତୁ। ସାବଧାନ ଓ ଧୈର୍ଯ୍ୟ ସହିତ ଚାଲିଲେ ଦିନଟି ସଫଳ ହେବ। ତୁଳା ରାଶି। ଆଜିର ଦିନଟି ତୁଳା ରାଶିର ଲୋକମାନଙ୍କ ପାଇଁ ସମତା ଓ ସୁଖ ନେଇ ଆସୁଛି। ମନ ଖୁସି ରହିବ। ନୂତନ ଯୋଜନା କରିବାରେ ଆଗ୍ରହ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆଜି ଭଲ ପରିଣାମ ମିଳିପାରେ। ଆପଣଙ୍କ କାମକୁ ମାନ୍ୟତା ମଧ୍ୟ ମିଳିବ। ସହକର୍ମୀଙ୍କର ସହଯୋଗ ମିଳିବ। ବ୍ୟବସାୟୀମାନେ ଲାଭ ପାଇପାରନ୍ତି। ଆର୍ଥିକ ଦିଗରୁ ଦିନଟି ଅତ୍ୟନ୍ତ ଭଲ। ଆୟ ବଢ଼ିବାର ସୁଯୋଗ ଅଛି। ନୂତନ ନିବେଶ କରିପାରନ୍ତି। ପରିବାରରେ ଶାନ୍ତି ଓ ସମ୍ମିଳନ ରହିବ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ସାଥୀଙ୍କ ସହିତ ସମୟ କାଟିବେ। ଛାତ୍ରମାନେ ଆଜି ଭଲ ଫଳ ପାଇପାରନ୍ତି। ଗୃହିଣୀମାନେ ଘରେ ଖୁସିରେ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଶାନ୍ତିରେ ଟିକେ ଗଡ଼ବଡ଼ ହୋଇପାରେ, ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6। ଶୁଭ ରଙ୍ଗ ହେଉଛି ନୀଳ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଧଳା ପୁଷ୍ପ ଅର୍ପଣ କରନ୍ତୁ। ଆଜିର ଦିନଟି ସମତା ଓ ସଫଳତାର ଦିନ। ବିଛା ରାଶି। ଆଜିର ଦିନଟି ବିଛା ରାଶିର ଲୋକମାନଙ୍କ ପାଇଁ ଶକ୍ତି ଓ ସାହସରେ ଭରି ରହିବ। ଆପଣ ଯେକୌଣସି କଷ୍ଟକୁ ଆପଣଙ୍କ ଆତ୍ମବିଶ୍ୱାସରେ ସମ୍ମୁଖୀନ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆଜି କିଛି ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ଆପଣ ସେଗୁଡ଼ିକୁ ସଫଳତାର ସହ ପାର କରିବେ। ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଧୀରେ ଧୀରେ ଲାଭ ହେବ। ଧନ ସମ୍ପର୍କିତ ମାମଲାରେ ସାବଧାନ ରୁହନ୍ତୁ। ଅପେକ୍ଷା କରାଯାଉନଥିବା ଖର୍ଚ୍ଚ ବଢ଼ିପାରେ। ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ପରିବାରରେ କିଛି ମତଭେଦ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। ପ୍ରେମ ଜୀବନରେ ଭାବନା ଅଧିକ ରହିପାରେ। କଥାବାର୍ତ୍ତାରେ ସତର୍କ ରୁହନ୍ତୁ। ଛାତ୍ରମାନେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଗୃହିଣୀମାନେ ଘରେ କିଛି ଚିନ୍ତାରେ ରହିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ରହିବ। ଥକା ଏବଂ ଚାପ ଅନୁଭବ କରିପାରନ୍ତି। ଶୁଭ ସଂଖ୍ୟା ହେଉଛି 9। ଶୁଭ ରଙ୍ଗ ହେଉଛି ଲାଲ। ପ୍ରତିକାର ହେଉଛି ହନୁମାନଙ୍କ ମନ୍ଦିରକୁ ଯାଇ ଏକ ଦୀପଟିଏ ଜାଳି ଆସନ୍ତୁ। ଦିନଟି ଅତ୍ୟନ୍ତ ଶୁଭ ରହିବ।
ଧନୁ ରାଶି। ଆଜିର ଦିନଟି ଧନୁରାଶିର ଲୋକମାନଙ୍କ ପାଇଁ ଉତ୍ସାହ ଓ ସୁଯୋଗରେ ଭରି ରହିବ। ନୂତନ କାମ ଆରମ୍ଭ କରିବାରେ ଆଗ୍ରହ ବଢ଼ିବ। ସଫଳତା ମିଳିବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ଆଜି ଭଲ ପରିଣାମ ଦେଖିବାକୁ ମିଳିବ। ଆପଣଙ୍କର ଆତ୍ମବିଶ୍ୱାସ ଦେଖି ସିନିୟରମାନେ ପ୍ରସନ୍ନ ହେବେ। ବ୍ୟବସାୟରେ ନୂତନ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଧନ ଦିଗରୁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆୟ ବଢ଼ିପାରେ। ନୂତନ ନିବେଶ କରିବା ପାଇଁ ମଧ୍ୟ ଭଲ ସମୟ ରହିଛି। ପରିବାରରେ ଖୁସି ଓ ସମ୍ମିଳନ ରହିବ। ପ୍ରେମ ଜୀବନରେ ଭଲ ସମ୍ପର୍କ ରହିବ। ସାଥୀମାନଙ୍କ ସହିତ ଆନନ୍ଦମୟ ସମୟ କାଟିବେ। ଛାତ୍ରମାନେ ଆଜି ଭଲ ଫଳ ପାଇପାରନ୍ତି। ଗୃହିଣୀମାନେ ଘରେ ଆଜି ଶାନ୍ତିରେ ରହିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଶକ୍ତି ଓ ଉତ୍ସାହ ଅଧିକ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ। ପ୍ରତିକାର ସ୍ୱରୂପ ଗୁରୁଦେବଙ୍କର ପୂଜା କରନ୍ତୁ ଏବଂ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଆଜି ଦିନଟି ଆଜି ସଫଳତା ଓ ଖୁସି ଆଣିଦେବ। ମକର ରାଶି। ଆଜିର ଦିନଟି ମକର ରାଶିର ଲୋକମାନଙ୍କ ପାଇଁ ପରିଶ୍ରମ ଓ ଧୈର୍ଯ୍ୟର ପରୀକ୍ଷା ନେଇ ଆସିପାରେ। ଆପଣ ଯେତେ ଧୈର୍ଯ୍ୟ ରଖିବେ, ସେତେ ଭଲ ଫଳ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆଜି କିଛି ଚାପ ରହିପାରେ। ଅଧିକ କାମ ଦିଆଯାଇପାରେ, ଯାହା ଥକାନ ଅନୁଭବ କରିପାରିବ। କିନ୍ତୁ ଆପଣଙ୍କ ପରିଶ୍ରମ ଆଗକୁ ସଫଳତା ଆଣିଦେବ। ବ୍ୟବସାୟରେ ଧୀରେ ଲାଭ ହେବ। ଧନ ଦିଗରୁ ଆଜି ସାଧାରଣ ରହିବ। ଖର୍ଚ୍ଚ ବଢ଼ିପାରେ, ତେଣୁ ସତର୍କ ରୁହନ୍ତୁ। ଅନାବଶ୍ୟକ ବ୍ୟୟକୁ କମାନ୍ତୁ। ପରିବାରରେ ସାଧାରଣ ପରିସ୍ଥିତି ରହିବ। ପ୍ରେମ ଜୀବନରେ ଅଧିକ ସମୟ ଦେବା ଆବଶ୍ୟକ। ସାଥୀଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସମ୍ପର୍କ ମଜବୁତ ହେବ। ଛାତ୍ରମାନେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଗୃହିଣୀମାନେ ମଧ୍ୟ ଆଜି କାମରେ ଅତ୍ୟନ୍ତ ବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଥକାନ ହୋଇପାରେ ଏବଂ ଶରୀରରେ କିଛି କୌଣସି ଏକ ପର୍ଟିକୁଲାର ଜାଗା ଆଜି ଆପଣଙ୍କୁ ବହୁତ କଷ୍ଟ ଅନୁଭବ ହୋଇପାରେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ହେଉଛି କଳା। ପ୍ରତିକାର ସ୍ୱରୂପ ଶନିଦେବଙ୍କୁ ନୀଳ ଫୁଲ, ଅପରାଜିତା ଅର୍ପଣ କରନ୍ତୁ। ଧୈର୍ଯ୍ୟ ଓ ପରିଶ୍ରମ ଆଜି ଆପଣଙ୍କୁ ସଫଳତା ଦେବ। କୁମ୍ଭ ରାଶି। ଆଜିର ଦିନଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ନୂତନ ଚିନ୍ତା ଓ ସୃଜନଶୀଳତାରେ ଭରି ରହିବ। ଆପଣ ଯେଉଁ କାମ କରୁଛନ୍ତି, ଏଥିରେ ଅଧିକ ଚିନ୍ତା କରନ୍ତୁ ନାହିଁ, ଏହା ଅଧିକ ଲାଭଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଯେ ଆପଣଙ୍କର ନୂଆ ଆଇଡ଼ିଆକୁ ଗୁରୁତ୍ୱ ମିଳିବ। ଟିମ୍ର ସହଯୋଗ ମିଳିବ। ବ୍ୟବସାୟୀମାନେ ନୂତନ ଯୋଜନା କରିପାରନ୍ତି। ଆର୍ଥିକ ଦିଗରୁ ଆଜି ଦିନଟି ଅତ୍ୟନ୍ତ ଉତ୍ତମ ରହିବ। ଆୟ ବଢ଼ିବାର ସୁଯୋଗ ରହିଛି। ନୂତନ ଆୟର ମାର୍ଗ ମଧ୍ୟ ଆଜି ଖୋଲିପାରେ। ପରିବାରରେ ଖୁସି ଓ ସମ୍ମିଳନର ପରିବେଶ ରହିବ। ପ୍ରେମ ଜୀବନରେ ସମ୍ପର୍କ ମଧୁର ହେବ। ସାଥୀଙ୍କ ସହିତ ଭଲ ସମୟ କାଟିବେ। ଛାତ୍ରମାନେ ନୂତନ ବିଷୟରେ ଆଗ୍ରହ ଦେଖାଇ ପାରିବେ। ଗୃହିଣୀମାନେ ନୂତନ କାମରେ ରୁଚି ରଖିବେ ମଧ୍ୟ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ। ମନ ମଧ୍ୟ ଆଜି ଅତ୍ୟନ୍ତ ଖୁସି ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ନୀଳ କଲର। ପ୍ରତିକାର ହେଉଛି ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଶନିଙ୍କର ବାହନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯେପରିକି କାଉକୁ କିଛି ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଭଲ ରହିବ। ନୂତନ ଭାବନା ଆପଣଙ୍କର ସଫଳତାର ରାସ୍ତା ଖୋଲିବ। 12 ଗୋଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ଆଜିର ଦିନଟି ମୀନ ରାଶିର ଲୋକମାନଙ୍କ ପାଇଁ ଆଧ୍ୟାତ୍ମିକତା ଓ ଶାନ୍ତିରେ ଭରି ରହିବ। ଆପଣଙ୍କ ମନ ଯେଉଁ ଧାର୍ମିକ କାମରେ ସର୍ବଦା ଲାଗିଥାଏ, ତାହା ଆପଣଙ୍କୁ ଆଜି ମାନସିକ ରୂପରେ ଅତ୍ୟନ୍ତ ସନ୍ତୁଷ୍ଟ ରଖିବ। କାର୍ଯ୍ୟକ୍ଷେତ୍ରରେ ଆଜି ଶାନ୍ତ ଭାବରେ କାମ କରିବେ, ଅଧିକ ଚାପ ନଥାଇପାରେ। ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କର ସାଧାରଣ ଲାଭ ହେବ, କୌଣସି କ୍ଷତି ହେବାର ସମ୍ଭାବନା ନାହିଁ। ଆର୍ଥିକ ଦିଗ ଦିନଟି ସାଧାରଣ ରହିବ। ଆବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପରିବାରରେ ଶାନ୍ତି ରହିବ। ପ୍ରେମ ଜୀବନ ସମ୍ବେଦନଶୀଳତା ବଢ଼ିବ। ସାଥୀଙ୍କ ସହିତ ଭାବନାତ୍ମକ ସମ୍ପର୍କ ଗଭୀର ହେବ। ଛାତ୍ରମାନେ ଆଜି ଧ୍ୟାନ ଦେଇ ପାଠ ପଢ଼ିଲେ ଭଲ ଫଳ ନିଶ୍ଚିତ ପାଇବେ। ଗୃହିଣୀମାନେ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ। ମାନସିକ ଶାନ୍ତି ରଖିବାକୁ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ଗୋଲାପୀ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ହିଁ ତୁଳସୀ ଗଣ୍ଠିର ମାଳା ଅର୍ପଣ କରନ୍ତୁ ଏବଂ କିଛି ଗରିବଙ୍କୁ ଦାନ କରନ୍ତୁ। ଆଜି ଆପଣଙ୍କ ପାଇଁ ଶାନ୍ତି ଓ ସନ୍ତୋଷର ଦିନ ରହିବ। ଏହା ଥିଲା 12 ଗୋଟି ରାଶିର ଦୈନିକ ରାଶିଫଳ। ଆପଣଙ୍କୁ ଆମର ଦ୍ୱାଦଶ ଗୋଟି ରାଶିର ରାଶିଫଳ ଭିଡ଼ିଓ କିପରି ଲାଗିଲା, କମେଣ୍ଟ ନିଶ୍ଚୟ କହିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ଆମ ଦୈନିକ ରାଶିଫଳ ଭିଡ଼ିଓ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।